ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ କପିଳେଶ୍ୱର ଉଚ୍ଚ ବିଦ୍ୟାଳୟ କଳିଙ୍ଗାର ପ୍ରଧାନ ଶିକ୍ଷକ ବିଜୟ କୁମାର ଜେନାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବିଦାୟ ଅବସରରେ ଉତ୍ସବରେ ରତ୍ନାକର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଏବିଓ ଧନେଶ୍ୱର ଖଣ୍ଡେଇ, ମୁଖ୍ୟ ବକ୍ତା ଭାବେ ବିଆରସି ସୁରେଶ ଜେନାଙ୍କ ସହ ସମ୍ମାନିତ ଅତିଥି ଭାବରେ ହରମୋହନ ପଣ୍ଡା, ଶିଶିର ବିଶ୍ୱାଳ, ଅଭୟ ଜେନା, ନବକୁମାର ଲେଙ୍କା, ଭଗବାନ ମିଶ୍ର, ବିନୋଦ ବିହାରୀ ପଣ୍ଡା, ସୁଦର୍ଶନ ପଣ୍ଡା, ବିଦ୍ୟାଧର ଜେନା, ଗୌରାଙ୍ଗ ନାୟକ, ପ୍ରଭାକର ସାହୁ, ବୃନ୍ଦାବନ ମଲ୍ଲିକ ଯୋଗ ଦେଇଥିଲେ। ପ୍ରଥମେ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ପ୍ରାକ୍ତନ ପ୍ରଧାନ ଶିକ୍ଷକକୁ ଏକ ଗାଡ଼ିରେ ରାଲି କରି ସାଳିନିଆ ଦେଇ ବିଦ୍ୟାଳୟକୁ ଆଣିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକମାନେ ସାହାଯ୍ୟ ସହଯୋଗ କରିଥିଲେ। ମଞ୍ଚାସୀନ ଅତିଥିମାନେ ସେମାନଙ୍କ ଅଭିଭାଷଣରେ କହିଥିଲେ, ବିଦ୍ୟାଳୟ ହେଉଛି ଉତ୍ତମ ମଣିଷ ତିଆରି କାରଖାନା ଏବଂ ବିଜୟ ସାର୍ ହେଉଛନ୍ତି କାରିଗର। ସେ ଜଣେ କେବଳ ଶିକ୍ଷକ ନଥିଲେ, ସେ ଥିଲେ ଜଣେ ପଥ ପ୍ରଦର୍ଶକ, ଛାତ୍ର ବତ୍ସଳ ଓ ଚାରିତ୍ରବତା। ସୁନା, ହୀରା, ମୋତି, ମାଣିକର ବିକଳ୍ପ ଅଛି, କିନ୍ତୁ ବିଜୟ ସାର୍ଙ୍କର ବିକଳ୍ପ ନାହିଁ। ଏହି ସଭାରେ ବିଦ୍ୟାଳୟର ଶିକ୍ଷକ ମୃତ୍ୟୁଞ୍ଜୟ ପଲେଇ, ପରେଶ ପରିଡ଼ା, ମହିମା ପଲେଇ, ଦେବାଶିଷ ଜେନା, ଦିବ୍ୟରଞ୍ଜନ ରାଉତ, ଟୁକୁନା ବେହେରା, ସନ୍ଧ୍ୟାରାଣୀ ମହାରଣା, ବାସନ୍ତୀ ସାହୁ, ପ୍ରିୟଙ୍କା ସେନାପତି, ସୀତାଞ୍ଜଳି ଦାସ, ଅର୍ଜମା ଅର୍ପିତା ପତି, ରବିନାରାୟଣ ସେଠୀ, ନିରାକାର ସେଠୀ, ପ୍ରମୋଦ ବେହେରାଙ୍କ ସହ କର୍ମଚାରୀ ଗିରିଧାରୀ ଦାସ, ଅଚ୍ୟୁତାନନ୍ଦ ଦାସ, ଗୋଲକ ସାହୁ ଉପସ୍ଥିତ ରହିଥିଲେ। ଗାଁର ଛୋଟ ପିଲା, ବୟସ୍କ ଲୋକମାନେ ମିଶି ସେହି ସମ୍ବର୍ଦ୍ଧନାକୁ ସଫଳ କରିଥିଲେ। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।